ଅନେକ ଘରୋଇ ଫାଇନାନ୍ସ କମ୍ପାନୀର ଅର୍ଥ ଚାପରେ ପେଶି ହୋଇଯାଇଛନ୍ତି ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗୁଲି ଗ୍ରାମର ଅନେକ ମହିଳାମାନେ। ଲକଡାଉନ ଆଣିଦେଇଛି ଗାଁ ମହିଳାମାନଙ୍କ ପାଇଁ ଦୁଃଖ ଓ ଦୁର୍ଦ୍ଦଶା। କରୋନା ମହାମାରୀ ପାଇଁ କାମଧନ୍ଦା କରିଯାଉନାହାନ୍ତି ଗାଁର ପୁରୁଷମାନେ। ସରକାରୀ ସ୍ତରରେ ମିଳୁଥିବା ରାସନ ସାମଗ୍ରୀରେ ସେମାନଙ୍କ ପରିବାର ଚଳିଯାଉଛି। ଗାଁର ମହିଳାମାନଙ୍କ ଉପରେ ଦୁଃଖ ଉପରେ ଦୁଃଖ ମାଡ଼ି ବସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଗୁରୁଜାଙ୍ଗୁଲି ଗ୍ରାମର ବେହେରା ସାହିରେ। ଗାଁ ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ଘରୋଇ ଫାଇନାନ୍ସମାନଙ୍କଠାରୁ ଋଣ ଆଣିଛନ୍ତି। ହେଲେ ଲକଡାଉନ ପାଇଁ କାମଧନ୍ଦା କିଛି ନଥିବା ବେଳେ ପରିବାର ଚଳାଇବା ଭାରି କଷ୍ଟ ହୋଇପଡ଼ିଛି। ଏହି ସମୟରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ଗାଁକୁ ଆସି ଋଣ ପରିଶୋଧ ପାଇଁ ମହିଳାମାନଙ୍କୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ମହିଳାମାନଙ୍କ ଉପରେ ଚାପ ପଡୁଛି। ଲକଡାଉନ ସମୟରେ କେଉଁଠୁ ଟଙ୍କା ଆଣି ଘରୋଇ ଫାଇନାନ୍ସ କମ୍ପାନୀକୁ ଟଙ୍କା ପରିଶୋଧ କରିବେ, ମହିଳାମାନଙ୍କୁ ଚିନ୍ତା ଘାରିଛି। ଋଣ ଆଣି କିଛି କରିବାର ଆଶା ବାନ୍ଧିଥିଲେ ଗୁରୁଜାଙ୍ଗୁଲି ଗ୍ରାମର ଏକାଧିକ ମହିଳା। ହେଲେ ଏହି କରୋନା ମହାମାରୀ ସତେ ଯେମିତି ସେମାନଙ୍କ ଉପରେ ବଜ୍ର ପଡ଼ିଛି। ଏପଟେ ଘରୋଇ ଫାଇନାନ୍ସ କମ୍ପାନୀର ଚାପ, ଆଉ ଏପଟେ ଟଙ୍କା ନଥିବାରୁ ମାନସିକ ଚାପ। ବିଭିନ୍ନ ଚାପରେ ପେଶି ହୋଇଯାଇଛନ୍ତି ଗାଁର ମହିଳାମାନେ। ସରକାର କିନ୍ତୁ ଘୋଷଣା କରିଛନ୍ତି କୈଳାସ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଆଦାୟ କରିପାରିବେ ନାହିଁ। କ'ଣ ହେବ ଆଗକୁ? ଏପଟେ କରୋନା ମାଡ଼, ସେପଟେ ଋଣ ଅର୍ଥ ଅସୁଲ ଧମକ। ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଆଜ୍ଞା ମାନେ କାମ କରୁନାହାନ୍ତି ଆଉ ଆମେ ଘରେ ବସି ରହିଛୁ। ଆଉ ସାର୍ ମାନେ ଯେତେ ସଂସ୍ଥା ଆମେ କରିଛୁ, ସାର୍ ମାନେ ଆମକୁ ପ୍ରେସର କରୁଛନ୍ତି। ଆମେ ମାନେ ପ୍ରେସର କରୁଛନ୍ତି, ପ୍ରେସର କଲେ ଆମେ କେଉଁଠୁ ଏନିକେ ଦେବୁ? ସରକାର ଡାଲି ଚାଉଳ ଦେଉଛି, ଆମେ ଖାଉଛୁ। ଆଉ ସିନା କାମଧନ୍ଦା ଆମ ଆଜ୍ଞା ମାନେ ଗଲେ ଆମେ ଆଣିକିନି ଦଉ। ଆଉ ସାର୍ ମାନେ ପ୍ରେସର କରୁଛନ୍ତି, ଆମେ ଏଥି ଯୋଗୁଁ ଦେଇପାରୁନୁ। ଆଉ
ଆପଣଙ୍କୁ କିଏ ପ୍ରେସର କରୁଛନ୍ତି?
ଯେଉଁ ଆମେ ଯେଉଁ ସଂସ୍ଥାମାନଙ୍କରୁ ଆଣୁଛୁ ଲୋନ୍, ସେମାନେ
କେତେ କେତେ ମାସ ହେଲା ଆପଣ ଲୋନ୍ ପରିଶୋଧ କରିନାହାନ୍ତି?
2 ମାସ।
ଆଉ କ'ଣ କ'ଣ ସମସ୍ୟା ରହିଛି?
ଆଉ ସାର୍ ତ ହେଇ ଯେଉଁ ହେଇରା ପ୍ରେସର କରୁଛନ୍ତି ଯେ ସେଇଥିପାଇଁ ଟିକେ ଇଏ, ଆଉ କାମଧନ୍ଦା କରୁନାହାନ୍ତି।
ଆପଣ କେଉଁ ସଂସ୍ଥାରୁ ଲୋନ୍ କରିଛନ୍ତି?
ଆମେ କରିଛୁ ସାଟିନି, ଦ୍ୱାରିକା, ଉତ୍କର୍ଷ, ବନ୍ଧନ, HDFC, Ashish, ଆରଣ, ସ୍ପନ୍ଦନା।
ଆଜି କିଏ ଆସିଥିଲେ ଆପଣଙ୍କୁ ପଇସା ମାଗିବା ପାଇଁ କି?
ହଁ, ଆଜି ଆସିଥିଲେ ବନ୍ଧନ ଦିଦି।
ତାଙ୍କୁ କ'ଣ କହିଲେ ଆପଣ?
କହିଲେ ମୁଁ ଖାଲି ଫୋନରେ ଇଏ କଲେ, ହେଲେ କହିଲେ ଆଉ ମୁଁ ଆସିଛି ଖାଲି ହିନ୍ଦୀ ସୁବିଧା ଅସୁବିଧା ବୁଝି, ହେଲେ ପ୍ରେସର କରୁଛନ୍ତି ସମସ୍ତେ। ଉତ୍କର୍ଷ ସାର୍ ବି ପ୍ରେସର କରୁଛନ୍ତି, ସାଟିନ ସାର୍ ବି ପ୍ରେସର, ସବୁ ସାର୍ ପ୍ରେସର କରୁଛନ୍ତି।
ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।